ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଭଗବାନର ଆଖ୍ୟା ଦିଆଯାଇଥିବା ବେଳେ ଦୁର୍ଗା ନର୍ସିଂହୋମର ଡାକ୍ତର ସାଜିଛି ଗୁଣ୍ଡା। କେନ୍ଦ୍ରାପଡ଼ାରେ ପୁଣି ମାଡ଼, ମାଡ଼ ସହ ପୁଣି ଦବଙ୍ଗଗିରି। କେବେ ବିଡିଓଙ୍କ ଦବଙ୍ଗଗିରି ତ କେବେ ଡାକ୍ତରଙ୍କ। ଏହି ଡାକ୍ତରଙ୍କୁ ପୁଣି ଭଗବାନର ଆଖ୍ୟା ଦେଇଛନ୍ତି ଜନସାଧାରଣ। ସେହି ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି ଏହି ଦୁର୍ଗା ନର୍ସିଂହୋମର ଦୁଇ ଡାକ୍ତର। ଏହି ଦୁର୍ଗା ନର୍ସିଂହୋମ ଅବସ୍ଥିତ କେନ୍ଦ୍ରାପଡ଼ା ଜିଲ୍ଲା ମନକରପୁରଠାରେ। ଏହି ନର୍ସିଂହୋମ ନାମରେ ଅଭିଯୋଗ ଆଗରୁ ମଧ୍ୟ ଅଛି। ଜଣେ ମହିଳାଙ୍କ ଅପରେସନ କରି ପେଟ ଭିତରେ ଗଜ ଛାଡ଼ି ଦେଇଥିବା ଅଭିଯୋଗ। ଏହି ଅଭିଯୋଗ ପୁଣି 1/2019 କେସ୍ ନମ୍ବରରେ ମାମଲା ରୁଜୁ କରାଯାଇଛି। କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନାହିଁ। ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଦୁର୍ଗା ନର୍ସିଂହୋମରେ କରାଯାଉଛି ରୋଗୀମାନଙ୍କୁ ଶୋଷଣ। ରୋଗୀମାନଙ୍କୁ ଦେବାକୁ ପଡ଼ୁଛି ଧାର୍ଯ୍ୟ ମୂଲ୍ୟରୁ ଦୁଇଗୁଣ ଟଙ୍କା। ଏହି ନର୍ସିଂହୋମର ଡାକ୍ତର ସେବା ନାମରେ କରୁଛନ୍ତି ଅନେକ ଶୋଷଣ। ଏହିଭଳି ଅଭିଯୋଗ ପରେ ସତ୍ୟାସତ୍ୟର ଅନୁସନ୍ଧାନ ପାଇଯାଇଥିଲେ ଜଣେ ସାମ୍ବାଦିକ। ସାମ୍ବାଦିକ ସୁନୀଲ ମହାପାତ୍ର ସତ୍ୟର ଅନୁସନ୍ଧାନ କରି ଜନସାଧାରଣଙ୍କ ପାଖରେ ଖବର ପହଞ୍ଚାଇବା ତାଙ୍କ କାମ। ସେହି ଖବର ସଂଗ୍ରହ ପାଇଁ ଯାଇଥିଲେ ଦୁର୍ଗା ନର୍ସିଂହୋମ। ଖବର ପାଇଯାଇଥିଲେ ଖାଇଲେ ମାଡ଼। ମାଡ଼ ମାରିଛନ୍ତି ଦୁର୍ଗା ନର୍ସିଂହୋମ ମାଲିକଙ୍କ ଦୁଇ ପୁଅ ଦେବାଶିଷ ଓ ଶିବାଶିଷ। ଏହି ଦୁଇ ଜଣ ବି କୁଆଡ଼େ ଡାକ୍ତର। ଡାକ୍ତର ତ ନୁହେଁ, ଦୁଇ ପୋଷା ଗୁଣ୍ଡା ଡାକ୍ତର। ଏମାନେ ପୁଣି ସରକାରୀ ଡାକ୍ତର, ଯାହାର ନା ଅଛି ମାନବିକତା, ନା ଅଛି ଡାକ୍ତର ହେବା କୌଣସି ଚାଲିଚଳଣି। ନାମକୁ ମାତ୍ର ସରକାରୀ ଚାକିରି କରି ସରକାରଙ୍କ ଦରମା ଟଙ୍କା କରୁଛନ୍ତି ଆତ୍ମସାତ। ସରକାରୀ ଚାକିରି ନାମକୁ ମାତ୍ର ଥାଇ ଦୁର୍ଗା ନର୍ସିଂହୋମରେ ରହି ରୋଗୀମାନଙ୍କୁ କରୁଛନ୍ତି ଶୋଷଣ। ପୁଣି ଗୁଣ୍ଡାଗିରି ଓ ଦବଙ୍ଗଗିରିରେ କରୁଛନ୍ତି କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ। ଛଡ଼ାଇ ନେଇଥିଲେ ସାମ୍ବାଦିକଙ୍କ ମୋବାଇଲ, କ୍ୟାମେରା ଓ ବାଇକ୍ ଚାବି। ଟାଉନ ଥାନାରେ ସାମ୍ବାଦିକଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ ଆସିଥିବା କର୍ତ୍ତବ୍ୟରତ ପୋଲିସକୁ ଠେଲାପେଲା କରି ଦେଇଛନ୍ତି ଗାଳି ସହ ଅଶୋଭନୀୟ ବ୍ୟବହାର। ସାମ୍ବାଦିକ ସହ ପୋଲିସ ମଧ୍ୟ ଶିକାର ହୋଇଛନ୍ତି ଦୁଇ ଗୁଣ୍ଡା ଡାକ୍ତରଙ୍କ ଗାଳି ଓ ମାଡ଼। ଏହି ଦୁଇ ଗୁଣ୍ଡା ଡାକ୍ତରଙ୍କ କାର୍ଯ୍ୟକଳାପର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୁର୍ଗା ନର୍ସିଂହୋମକୁ ସିଲ୍ କରିବାକୁ ଜନସାଧାରଣରେ ଦାବି ହେଉଛି। Bureau report, Times News India.
Mohapatra, ଘର ମନକରପୁର, କେନ୍ଦ୍ରାପଡ଼ା।
କ'ଣ ଘଟଣାଟି ଏଥିରେ ସଂଘଟିତ?
ଘଟଣା ହେଇଛି କି କାଲି ଆମର ସନ୍ଧ୍ୟା ସମୟରେ ଯେଉଁ ସାନସାଇ ପାଖରେ ଅଛି ଯେଉଁ ଦୁର୍ଗା ନର୍ସିଂହୋମ୍, ସେଠି ମୁଁ ଦେଖିଲା ବେଳକୁ, ସେପଟେ ବାଟରେ ଆସିଲା ବେଳକୁ ଦେଖିଲା ବେଳକୁ ସେଠି ବହୁତ ଲୋକ ମାନେ ଗ୍ୟାଦରିଂ ହେଇଛନ୍ତି ଆଉ ବିନା ମାସ୍କରେ। ତ ସେଥିପାଇଁ ମୁଁ ସେଠୁ ବ୍ୟାକ୍ କରିକି ଆଉ ଥରେ ଯାଇକି ସେଠୁ ଗୋଟେ ଫଟୋଟା ଉଠେଇଥିଲି। ଫଟୋ ଉଠେଇବା ସମୟରେ ସାଙ୍ଗେ ସାଙ୍ଗେ ମୋତେ ଯେଉଁ ଦୁର୍ଗା ନର୍ସିଂହୋମର ମାଲିକ ଯିଏ ଅଛନ୍ତି ପରଶୁରାମ ସାହୁ ସାର୍ଙ୍କର ଦୁଇ ପୁଅ ବି ସିଏ ମଧ୍ୟ ଡାକ୍ତର ଅଛନ୍ତି। ସେମାନେ ମୋତେ ଉତ୍କ୍ଷିପ୍ତ ହେଇକି ଛାତ ଉପରେ ଥିଲେ, କିଏ ତୁ, କିଏ ତୁ, ଫଟୋ କିଏ ଉଠେଇଲୁ, ଏମିତି କହି ମୋତେ ବିଭିନ୍ନ ଅଶ୍ଳୀଳ ଭାଷା ଗାଳିଗୁଲଜ କଲେ। ମୁଁ କହିଲି, ଆପଣ ସାର୍ ଏମିତି କାହିଁ ଆପଣ କହୁଛନ୍ତି, ଆପଣ ତଳକୁ ଆସୁନାହାନ୍ତି କଥା ନା। ତୁ କିଏ କି, ତୁ କେଉଁ ସାମ୍ବାଦିକ, ମୁଁ ଯିବି ତଳକୁ, ମୁଁ ଗୋଟେ ଡାକ୍ତର, ତୁ କିଏ ବେ, ଏମିତି କହି ବିଭିନ୍ନ ଭାଷା ଗାଳିଗୁଲଜ କରିବା ସହିତ ତାପରେ ମୁଁ କହିଲି, ଆପଣ ସାର୍ ତଳକୁ ଆସନ୍ତୁ କୁହନ୍ତୁ। ତାପରେ ସେତେବେଳକୁ ହେଇଥିଲା ହାରାହାରି 7:30 8ଟା ଭିତରେ ସମୟ।
କେତେଟା ସମୟ ହେଇଥିଲା ସେତେବେଳେ?
ତ ସେ କହିଲେ, ଏତେ ତୁମର ସେଠୁ ତଳକୁ ଆସି ପୁରା ଚଢ଼ି ଭିଡ଼ି କାହା ପରମିସନ୍ ଏଠି ଫଟୋ ଉଠେଇଲୁ, ଏଇଟା କ'ଣ ଭାବିଲ, ଏଇଟା କ'ଣ ବେଡ଼ରୁମ୍ ଫଟୋ ଉଠଉଛ, ଆଉ ସେଠି କେନ୍ଦ୍ରାପଡ଼ା ମେଡ଼ିକାଲ ଏତେ ଗ୍ୟାଦରିଂ, ସେଠି ତ କିଛି ଛିଣ୍ଡେଇ ପାରୁନ, ଏଠିକି ଚାଲି ଆସୁଛ, ଏଇଟା କ'ଣ ଭାବିଲ ବେଡ଼ରୁମ୍ ସବୁ ମନ ଇଚ୍ଛା ଚଲେଇବ ଆଉ ଏମିତି।
ଆଚ୍ଛା, ଏ ବିଷୟରେ ଆପଣ ଅଭିଯୋଗ କରିଥିଲେ ଟାଉନ ଥାନାରେ?
ଏ ବିଷୟରେ ଅଭିଯୋଗ ମୁଁ ଆସିକି ମୋର ମୋବାଇଲ।
ସେଠି ପରିଚୟ।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ କେନ୍ଦ୍ରାପଡ଼ା ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ରୂପେ କାର୍ଯ୍ୟ କରୁଛି। ଗତକାଲି ଆମର ଜଣେ ସାମ୍ବାଦିକ ବନ୍ଧୁ ସୁନୀଲ ମହାପାତ୍ର ସେ ଆସିକି ରିପୋର୍ଟ କରିଥିଲେ ଯେ ସେ କର୍ତ୍ତବ୍ୟରତ ଥିଲାବେଳେ ଯେତେବେଳେ ଖବର କଲେକ୍ସନ୍ କରୁଥିଲେ, ସେତେବେଳେ ତାଙ୍କୁ ଦୁର୍ଗା ନର୍ସିଂହୋମର ମାଲିକଙ୍କର ଦୁଇ ପୁଅ ଆଉ ତାଙ୍କର ସହଯୋଗୀମାନେ ବହୁତ ଜୋର ବାଡ଼ାବାଡ଼ି କଲେ, ତାଙ୍କର ମୋବାଇଲ ଆଉ ବାଇକ୍କୁ ଛଡ଼େଇକି ରଖିଲେ। ଏହି ରିପୋର୍ଟର ତଦନ୍ତ ଯେତେବେଳେ ଆମେ କେସ୍ କରିକି ଗୋଟେ ତଦନ୍ତ କରିବାକୁ SI SR ଜାଲିଙ୍କୁ କୁହାଗଲା, ସେ SI SR ଜାଲି ସେଠିକି ଗଲା ମଧ୍ୟ ତାଙ୍କୁ ମଧ୍ୟ ସେମାନେ ମିସବିହେଭ୍ କରିକି ଆଉ ଦୁନିଆ ପ୍ରକାର ବାଡ଼ାବାଡ଼ି କଲେ, ଯେଉଁଟାକି ଆମେ ଦୁଇ ଗୋଟି କେସ୍ କରିଛୁ। ଏଥିରେ 8 ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ବର୍ତ୍ତମାନ କିଛି ଡାକ୍ତରମାନେ ମେଡ଼ିକାଲ ପରିସରରେ ମଧ୍ୟ ଧାରଣା ଦେଇକି ବସିଛନ୍ତି ଯେ କୌଣସି ସେବା କରିବେ ନାହିଁ, ଏମିତିକି ଯେଉଁମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଲେଡ଼ିଜ୍ର ପେଟରେ ଗଜ କନା ଛାଡ଼ି ଯାଇଥିଲେ, ସେଟା 1/19 କେସ୍ ନମ୍ବରରେ ତାଙ୍କର ତଦନ୍ତ ଜାରି ରହିଛି, ସେଇ ଦୁର୍ଗା ନର୍ସିଂହୋମ ଏଗନେଷ୍ଟର, ମାନେ ତାଙ୍କର ମାଲିକଙ୍କ ଏଗନେଷ୍ଟରେ।
ସେଇ କେସରେ ଘଟଣା ସହିତ ଜଡ଼ିତ ରହିବ କି?
ନା, ଏଥିରେ କିଛି ଇଏ ନାହିଁ, କାରଣ ଆମେ ରିପୋର୍ଟରଙ୍କୁ କହିନଥିଲୁ ଯାଇକି ସେଠି ଫଟୋ ଉଠା, କିମ୍ବା ଆଙ୍କୁ କହିନଥିଲୁ ଯେ ପୋଲିସର ଏଥିରେ କିଛି ଭୁଲ ନାହିଁ, କାହିଁକିନା ପୋଲିସ କାହାକୁ କହିନଥିଲା ଫଟୋ ଉଠାଇବାକୁ କି କାହାକୁ କହିନଥିଲା ବାଡ଼େଇବାକୁ।
ସାର୍, ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି, ସେଟା ଘରୋଇ ହସ୍ପିଟାଲ।
ହଁ, ଏଇଟା ଘରୋଇ ହସ୍ପିଟାଲ।
ସାର୍, ଘରୋଇ ହସ୍ପିଟାଲରେ ଡାକ୍ତର ସେବା କରୁଥିଲେ, ଏଇ ଘଟଣା ଘଟିଛି ଘରୋଇ ହସ୍ପିଟାଲରେ, ତ ଡାକ୍ତରମାନେ ବସିଛନ୍ତି।
ଆଚ୍ଛା, ସେଇଟା ସିଏ ବେଟର୍ କହିପାରିବେ ଯେ ସିଏ କାହିଁକି ଚାକିରି କରିକି ଘରୋଇ ହସ୍ପିଟାଲ କରୁଥିଲେ, ସେଇଟା ସେ ବେଟର୍ କହିପାରିବେ। ସେଥିରେ ଆମର କୌଣସି ପ୍ରତିକ୍ରିୟା ରଖିବାର ନାହିଁ।